ଯେ ଏପରି ଏକ ସମୟରେ, ଏପରି ଏକ ମହାମାରୀ ସମୟରେ, ଯେତେବେଳେ ସମସ୍ତେ ଆମେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛୁ, ସେହି ସମୟରେ ଯେଉଁ ଉପନିର୍ବାଚନ ହେଉଛି ପିପିଲି ଏବଂ ଡେଲାଙ୍ଗରେ, ଇଏ କେତେ ଦୂର ଯଥାର୍ଥ? ଯଦି ରାଜନୈତିକ ପାର୍ଟିମାନେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହୁଛି ସମାଜ ସେବା, ସମାଜକୁ ବଞ୍ଚାଇବା, ଦେଶକୁ ସୁସ୍ଥ ଗଣତନ୍ତ୍ର ଦେବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା, କରୋନା ସମୟରେ ସମସ୍ତ ରାଜନୈତିକ ଦଳ, ରାଜନୈତିକ ନେତାମାନଙ୍କର ପରମ କର୍ତ୍ତବ୍ୟ ରହୁଛି, ପରମ ଧର୍ମ ରହୁଛି ଜୀବନକୁ ବଞ୍ଚାଇବା ପାଇଁ। ଏହି ସମୟରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ କେତେ ଦୂର ସମୀଚୀନ, କେତେ ଦୂର ଓଡ଼ିଶାକୁ ଦରକାର? କ'ଣ ପିପିଲି ଡେଲାଙ୍ଗ ନିର୍ବାଚନ ନହେଲେ କ'ଣ ସରକାର ଭାଙ୍ଗିଯିବ? ନା ଯଦି ନିର୍ବାଚନ ଘୁଞ୍ଚିଯାଏ କୌଣସି ପୃଥିବୀ ପ୍ରଳୟ ହେଇଯିବ, ନା ଓଡ଼ିଶାର କୌଣସି ପ୍ରଳୟ ଆସିବ? ବର୍ତ୍ତମାନର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ରୁଗ୍ଣ, ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। କେତେବେଳେ ମଧ୍ୟ ଗୋଟେ ବିରାଟ ବଡ଼ ବିସ୍ଫୋରଣ ନେବ। ଆଜି 6000 ପ୍ଲସ୍, ପ୍ରତ୍ୟେକ ଦିନ 6000 ପ୍ଲସ୍ ଆମର କରୋନା ସଂକ୍ରମିତ ରୋଗୀ ଜଣାପଡ଼ୁଛନ୍ତି। ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି ଯେ 70% ବେଡ୍ ଖାଲି ପଡ଼ିଛି, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। କିନ୍ତୁ ସରକାର ପ୍ରସ୍ତୁତ ନୁହନ୍ତି। ଗାଁ ଗହଳିରେ, ଜିଲ୍ଲା ମୁଖ୍ୟାଳୟମାନଙ୍କରେ, CHC ମାନଙ୍କରେ ଅବସ୍ଥା ଅତି ଶୋଚନୀୟ। ଅକ୍ସିଜେନ୍ ବର୍ତ୍ତମାନ ସେଠି ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରିନାହିଁ। ଆମ୍ବୁଲାନ୍ସର ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ ଯେତେ ସଂଖ୍ୟକ ବେଡ୍ ଅଛି, ଆମର ଜେନେରାଲ ବେଡ୍ ଅଛି 4198, ICU bed ଅଛି 541 ଏବଂ ଭେଣ୍ଟିଲେଟର ଅଛି 249। ୟା ଅର୍ଥ ଯଦି 2 ଲକ୍ଷରେ ଗୋଟିଏ ଭେଣ୍ଟିଲେଟର, 1 ଲକ୍ଷରେ ପାଖାପାଖି ଗୋଟେ, 1 ଲକ୍ଷରେ ଗୋଟେ ଦୁଇଟି ICU ଏବଂ 1 ଲକ୍ଷରେ 100ଟି ଜେନେରାଲ ବେଡ୍ ଅଛି। ଯଦି ଅଧିକା ସଂଖ୍ୟକ ରୋଗୀ ଆସନ୍ତି, ସରକାର କ'ଣ କରିବେ? ସରକାରଙ୍କ ପାଖରେ କିଛି ସେମିତି ସ୍ପେସିଫିକ୍ ପ୍ଲାନ୍ ନାହିଁ। ଯଦି ଏହି ସମୟରେ ଏଭଳି ପରିସ୍ଥିତିରେ ରାଜ୍ୟରେ ପ୍ରାୟ ଡାକ୍ତର ନାହାନ୍ତି 2000ରୁ ଉର୍ଦ୍ଧ୍ୱ, ନର୍ସଙ୍କ ସଂଖ୍ୟା ବହୁତ କମ୍ ଅଛି, ବେଡ୍ ସଂଖ୍ୟା ମୁଁ ଟୋଟାଲ କହିଲି 4988 ବେଡ୍ ଅଛି। ଏହି ସମୟରେ ଯଦି ପିପିଲି ଡେଲାଙ୍ଗ ନିର୍ବାଚନ ଯଦି କରାଯିବ, ତାହେଲେ ସଂକ୍ରମଣ ହେବାର ସମ୍ଭାବନା ବହୁତ ଅଧିକ। କାରଣ ବିଜୁ ଜନତା ଦଳର ସମସ୍ତ ନେତାକର୍ମୀ ସେଠି ଯିବେ, ଭାରତୀୟ ଜନତା ପାର୍ଟିର ନେତାକର୍ମୀମାନେ ସେଇଠି ଯିବେ, ଆମେ ମଧ୍ୟ ସେଇଠି ଯିବୁ। ଏବଂ ଛତିଶଗଡ଼ର ସୀମାବର୍ତ୍ତୀ ଯେଉଁ 10ଟି ଜିଲ୍ଲା ଅଛି, ସେ ଜିଲ୍ଲାରେ ସଂକ୍ରମଣ ଭୟାବହ। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଅତିମାତ୍ରାରେ ହେଲାଣି। ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଗତ ମାନେ ପ୍ରଥମ ପର୍ଯ୍ୟାୟରେ, କରୋନାର ପ୍ରଥମ ପର୍ଯ୍ୟାୟରେ 200 300 ଟପି ନଥିଲା, ବର୍ତ୍ତମାନ 1000 ଟପିଲାଣି। ୟା ଅର୍ଥ ଯଦି ଏହି ସମୟରେ ଯେତେବେଳେ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ସାଇଣ୍ଟିଷ୍ଟମାନେ କହୁଛନ୍ତି ଯେ କରୋନାର ପିକ୍ ମେ ମାସର ଦ୍ୱିତୀୟ ସପ୍ତାହରେ ଆସିବ, ତ ସେଇ ସମୟରେ ସେଠି ନିର୍ବାଚନ କରାଯାଏ, ଭୋଟ କରାଯାଏ, ତାହେଲେ ମଣିଷ ଜୀବନକୁ ମାନେ ପାଣି ଛଡ଼େଇକି ସବୁ କାମ କରାଯାଉଛି। ମଣିଷ ଜୀବନର କ'ଣ କୌଣସି ମୂଲ୍ୟ ନାହିଁ? ଭୋଟ କ'ଣ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଇଲେକ୍ସନ କମିଶନ ପାଇଁ? ଏଣୁକରି ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଆମେ ଅପିଲ କରୁଛୁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ଇଲେକ୍ସନ କମିଶନକୁ ଯେ ଏ ନିର୍ବାଚନକୁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ଜନସାଧାରଣ କରୋନା ଉପରେ କରୋନାକୁ ଆୟତ୍ତ କରିନାହାନ୍ତି, ନିଜ ନିୟନ୍ତ୍ରଣାଧୀନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଉ। କାରଣ ସେଠି ଯେଉଁ ଅବସ୍ଥା ପିପିଲି ଡେଲାଙ୍ଗରେ, ଲୋକେ ରାଜନୈତିକ ନେତାମାନଙ୍କୁ ଗାଁରେ ପଶିବାକୁ ଦେଉନାହାନ୍ତି। କୌଣସି କାହା ଘରକୁ ଗଲେ କବାଟ ତାଟି ପକାଇ ଦେଉଛନ୍ତି, କବାଟ ବନ୍ଦ କରିଦେଉଛନ୍ତି। ତ ନିର୍ବାଚନ ପ୍ରଚାର ହେବ କେମିତି ଏଭଳି ଅବସ୍ଥାରେ? ଏବଂ ସମସ୍ତେ ଜାଣିଛନ୍ତି ସଂକ୍ରମଣର ମାତ୍ରା କ'ଣ, 48 ଘଣ୍ଟା ଭିତରେ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ଏଭଳି ପରିସ୍ଥିତିରେ ଆଜି ଆମର ଠିକ୍ 4ଟା ବେଳେ ନିର୍ବାଚନ ଅଧିକାରୀଙ୍କ ସହିତ ଆମର ଆଜି ଆମ ଗୋଟେ ଡେଲିଗେସନ୍ ଯିବ କଂଗ୍ରେସ ପାର୍ଟିର ଏବଂ ବିନୀତ ଅନୁରୋଧ କରିବ ଯେ ମଣିଷ ଜୀବନକୁ ଦୃଷ୍ଟିରେ ରଖି ସଂକ୍ରମଣ ଯେଉଁ 5 ଦିନ ହେଲା 6000 ଉର୍ଦ୍ଧ୍ୱ ପ୍ରାୟ ଯାଉନାହିଁ, 6000 6500 ଭିତରେ ରହୁଛି। ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ସୁସମ୍ବାଦ। ଆଗାମୀ ଦିନରେ ଏହାର ସଂକ୍ରମଣ କମିବାର ସମ୍ଭାବନା ଅଛି। ଏ ସଂକ୍ରମଣକୁ ଆଗକୁ ନ ବଢ଼ାଇ ଦେବା ପାଇଁ ନିର୍ବାଚନ କମିଶନ ଏ ନିର୍ବାଚନକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ, ପୋଷ୍ଟପୋନ୍ କରନ୍ତୁ, ଘୁଞ୍ଚାଇ ଦିଅନ୍ତୁ।
ଏବଂ ଯେତେବେଳେ କରୋନା ନିୟନ୍ତ୍ରଣାଧୀନ ହେବ, ତାପରେ ଆମେ ନିର୍ବାଚନରେ ଯିବାକୁ ପ୍ରସ୍ତୁତ ଅଛୁ। ଏଭଳି ସମୟରେ ନିର୍ବାଚନ କରାନଯାଉ। ଏଣୁକରି ଆମେ ଏହି ଅନୁରୋଧ କରିବା ପାଇଁ ଆପଣମାନଙ୍କ ଦ୍ୱାରା ଏ ସମ୍ବାଦ ଆମେ ସମସ୍ତଙ୍କୁ ଜଣାଇବା ପାଇଁ, ଅପିଲ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଆଗତ କରିଛୁ। ସମସ୍ତଙ୍କୁ ଧନ୍ୟବାଦ।